ରାମ ପରି ମୂର୍ଖ ଭାବିଲୁ।
ତତେ କାହିଁ ଲାଜ ଲାଗିବ କିରେ ବାଡ଼ିଖିଆ?
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜକିଲୋ ଆଲୋ ରଜକିଲୋ କହି ଯିବୁ କି ମତେ ପଳାଇ ରଜକିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାମାନେ ଯେବେ କଳଙ୍କ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହଇ ଭାବି।
ସାନ୍ତେ।
ହଁ।
ଶାଳୀ ମାଇକିନା ବୋଧେ ମରିଗଲା।
ସନା।
ଆଜ୍ଞା ସାନ୍ତେ।
ଆରେ ଦେଖ ଦେଖ।
ସାନ୍ତେ।
ହଁ।
ଇଏ ବୋଧେ ମଲା ଭଳିଆ ମତେ ଲାଗୁନି ବୋ।
ଆରେ ମରିଯିବ ରେ।
ନାଇଁ ସାନ୍ତେ।
ହଁ।
ଆମର ଘରେ ଏମିତି କେତେ ଥର ହେଇଛି।
ହେଇଛି?
ହଁ।
ତା ମେଡିସିନ ଜାଣିଛୁ?
ମେଡିସିନ ମୋ ପାଖରେ ଅଛି।
ଆଉ ଦଉନୁ ତାକୁ ଦିଏ।
ଦେଉଛି ଆଜ୍ଞା।
ହଁ ହଁ।
କଣ କିରେ ବାଡ଼ିଖିଆ ବାଡଉଛୁ?
ଏ ଶାଳୀ ମାଇକିନା ଲୁଗା ଧରେ।
ମୁଁ ଧରିବିନି।
ଧରୁଛୁ ନା ଏଇନୁ ବାଡେଇ ବାଡେଇ ଶାଗୁଆ ନେଣ୍ଡ ବାହାର କର।
ଧରୁଛି ରେ ବାଡ଼ିଖିଆ।
ଦେଖିଲେ ଆଜ୍ଞା, ଦି ଚାରି ପାହାରେ ମାଡ଼ ବାଜିଲା ଖୁଣୁ ଶାଳୀ ଠିକ ଲୁଗା ଧରିଲା।
ହଁ। ହଁ ହଁ। ହଁ ହଁ।
କଥାରେ ନାହିଁ, ବାଇଗଣକୁ କୋଡ, ମାଇ ପିକି ମାଡ଼।
କଣ ଅଛି? ହଁ। ଆଚ୍ଛା ସନା।
ଆଜ୍ଞା ସାନ୍ତେ।
ଆରେ ପଳେଇଲା ରେ।
ସାନ୍ତେ।
ହଁ।
ସିଏ ଶଳୀ ମାଇକିନା କୁଆ ଗଲା?
କୁଆ ଯିବ?
ମତେ ଲାଗୁଛି ସିଏ ତା ବୋପା ଘରକୁ ପଳେଇଛି ମାଡ଼ ଖାଇକି।
ତୁ କୁଆ ଯିବୁ?
ସିଏ ତା ବୋପା ଘରକୁ ଯାଉ, ମୁଁ ମୋ ଶ୍ୱଶୁର ଘରକୁ ଯିବି।
ହଁ। ହଁ ହଁ, ଯା।
ଯାଉଛି ଆଜ୍ଞା।
ହଁ।